କୋଉଠି ଥିଲେ କେଜାଣି, ସିଧା ଗୋଡେଇ ଗୋଡେଇ ଭିଣି ଦେଇଗଲେ। ଆଗ ପଛ କିଛି ବି ଦେଖିଲେନି। ଆଖି, କାନ, ହାତ ଯୁଆଡ଼େ ପାରିଲେ ସିଆଡ଼େ କାମୁଡ଼ି ଦେଇଗଲେ। ଆଉ ଅତର୍ଚ୍ଛାରେ ଯାଇ ସମସ୍ତେ ପଶିଗଲେ ବିଲ ପାଣିରେ। ହଁ ଦର୍ଶକ ବନ୍ଧୁ, ଏଠି ଆମେ କହୁଛୁ ମହୁମାଛିଙ୍କ କଥା। ମହୁମାଛି ଗୋଡେଇ ଗୋଡେଇ କାମୁଡ଼ି ପୁରା ଦରମରା କରିଦେଇଛନ୍ତି ଏଇ ଲୋକମାନଙ୍କୁ, ଯେଉଁଠି ପିଲାଠୁ ବୟସ୍କ ସମସ୍ତେ ମହୁମାଛି ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଏହି ସମସ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁସୁ ଗର୍ଜନ କରି ସିଧା ତ ମାଡ଼ି ଆସିଲେ, ଆଉ ଚାରିଆଡ଼ୁ ବିଛେଇ ହୋଇ ଜଗି ବସି ମନ ଇଚ୍ଛା ଯାହାକୁ ପାଇଲେ ତାକୁ କାମୁଡ଼ି ଚାଲିଲେ। ସାମ୍ନାରେ ମହୁମାଛିକୁ ଦେଖି ଜୀବନ ବିକଳରେ ବାପାଲ ବୋଉଲ ମରିଗଲି, ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରି ଗଡ଼ି ଯାଉଥିଲେ। କିଏ ଅବା ଜାଣିଥିଲା ଏମିତି ହେବ ବୋଲି, କାଳ ପରି ଏମିତି ମହୁମାଛି ମାଡ଼ି ଆସିବ ବୋଲି। ମୟୁରଭଞ୍ଜ ଜିଲ୍ଲା ଉଦଳା ନୁଡିହା ଗାଁ ମୁଖ୍ୟ ରାସ୍ତାରେ କିଛି ଏମିତି ଅଘଟଣ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ମହୁମାଛି ଆକ୍ରମଣରେ ୫ରୁ ୬ ଜଣ ଶିକାର ହୋଇ ଏବେ ଛଟପଟ ହୋଇ ଉଦଳା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରିପୋର୍ଟ ହିସାବରେ ପୋଡ଼ାଡିହା ଏବଂ ଉଦଳାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କିଛି ଏମିତି ଅଘଟଣ ଘଟିଛି। ରାସ୍ତାରେ ନିଜ ନିଜର କାମ ସାରି କିଛି ଲୋକେ ବାଇକ୍ ଏବଂ ସାଇକେଲ ଯୋଗେ, ଆଉ କିଛି ଜଣ ଚାଲି ଚାଲି ଘରକୁ ଫେରୁଥିଲେ। ଆଉ ଏତିକି ବେଳେ ସେମାନେ ମହୁମାଛିର ଶିକାର ହୋଇଥିବା କହିଛନ୍ତି।
ସାର୍, ଉଦ୍ଧାର ପାଇଗଲୁ। ମୁଁ ତ ଆଉ ଉଦ୍ଧାର ପାଇପାରିଲିନି। ଧାଇଁଲି, ସବୁ ବିଲ ବାଟ ଧାଇଁଲି।
ତାପରେ?
ମହୁମାଛି ମୋ ପଛରେ ପଛରେ ଧାଇଁଲି, ଗୋଡ଼େଇଲେ। ତା ପଛରେ ମୁଁ ଯାଇକି ହାଇ ଗୋଟେ ଜାଗା ପାଣି ଥାଏ, ସେ ପାଣିରୁ ବସିକି ପାଣି ଛାଟି ହେଲା, ଯାଇକି ସେଠୁ ଟିକେ କମିକି।
ମାନେ ବିଲରେ ପାଣି ଥିଲା?
ଥିଲା।
ତାପରେ ମହୁମାଛି କିଛି ମାତ୍ରାରେ ପଳେଇ ଯାଇଥିଲେ?
ତାଳ ଫାଳ ବିଞ୍ଚିଲେ, ପିଲା ପଳେଇଲେ।
ମାନେ ସ୍ତ୍ରୀଙ୍କ ଅବସ୍ଥା କେମିତି ହେଇଛି? ସେ ଠିକ୍ ଠାକ୍ ଅଛନ୍ତି? କେମିତି କ'ଣ ମହୁମାଛି?
ଆସିଥିଲା ରାସ୍ତାରେ ବାଇକରେ, ମହୁମାଛି କାମୁଡ଼ି ମୋ ଗାଡ଼ି ପଳେଇଗଲା।
ମାନେ କେତେ ମହୁମାଛି ଥିଲେ?
ବହୁତ ଗୁଡ଼ିଏ।
ମାନେ ସେଠି ବଡ଼ ଫେଣା ଅଛି?
ଆଉ ଫେଣା ଦେଖିନି, ମହୁ ପୋକଆ ଦେଖି ବହୁତ ଗୁଡ଼ିଏ ଥିଲେ।
କେମିତି ଆସିଲେ ହସ୍ପିଟାଲ, କେମିତି ଆସିଲେ?
ସେମାନେ ନେଇକି ଆସିଲେ ଗାଡ଼ିରେ ଆଉ।
ଏହି ଘଟଣାଟି ଘଟିବା ପରେ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଏବଂ ଅନ୍ୟ ବ୍ୟବସ୍ଥା କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୪ ଜଣଙ୍କର ଅବସ୍ଥା ଗୁରୁତର ରହିଥିବାରୁ ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।